ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। 12 ଅପ୍ରେଲ 2022 ରିଖ ରାହୁ କେତୁଙ୍କର ଚଳନ। ରାହୁ ବୃଷ ରାଶିରୁ ମେଷ ରାଶିକୁ ଆସିବେ ଏବଂ ମହାଗ୍ରହ କେତୁ ବିଛା ରାଶିରୁ ତୁଳା ରାଶିକୁ ଗମନ କରିବେ। ତେବେ ଦର୍ଶକ ବନ୍ଧୁ, ଏହି ରାହୁ କେତୁଙ୍କର ଚଳନ ବିଷୟରେ ଅଲରେଡ଼ି ପୂର୍ବରୁ ଆପଣଙ୍କୁ ଭିଡ଼ିଓ ଦିଆସରିଛି। ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ କେତୁ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ କୌଣସି ଗ୍ରହ ସହିତ ଯୋଡ଼ି ହୋଇଥାଏ, ତେବେ କେଉଁ ପରିମାଣର ଫଳ ବ୍ୟକ୍ତି ବିଶେଷ ଲାଭ କରିବେ। ଗ୍ରହଚକ୍ର ମଧ୍ୟରେ ନବଗ୍ରହଙ୍କ ବିଚାର ସଠିକ ଭାବରେ କରିବାର ଆବଶ୍ୟକତା ରହିଛି। ଯଦି ଆମେ ନବଗ୍ରହଙ୍କର ଅବସ୍ଥିତି ଏବଂ କୁଣ୍ଡଳୀ ଚକ୍ରର ବିଚାର ସଠିକ ଭାବରେ କରିବା, ତେବେ ବ୍ୟକ୍ତି ବିଶେଷର ଭୂତ, ଭବିଷ୍ୟ, ବର୍ତ୍ତମାନ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବା। କୁଣ୍ଡଳୀ ଚକ୍ର ମଧ୍ୟରେ କେତୁ ଗ୍ରହ ଓ ଅନ୍ୟ ଗ୍ରହଙ୍କ ସଂଯୋଗ ବ୍ୟକ୍ତିକୁ କିପରି ଫଳ ପ୍ରଦାନ କରିଥାଏ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। କେତୁ ମହାଗ୍ରହ ଏପରି ଏକ ଗ୍ରହ, ଯିଏ ମନୁଷ୍ୟକୁ ଶୁଭ ଫଳ ଯଦି ଦିଏ, ତେବେ ମନୁଷ୍ୟ ଅନେକ ଉପରକୁ ଉଠିପାରେ। ଯଦି କେତୁ ମହାଗ୍ରହ ଜନ୍ମକୁଣ୍ଡଳୀ ବା ଜନ୍ମ ଜାତକରେ ଅଶୁଭ ସୂଚକ ଅବସ୍ଥାରେ ଥାଏ, ତେବେ ବ୍ୟକ୍ତି ବିଶେଷକୁ ଅନେକ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। କେତୁ ଗ୍ରହ ସହ ଅନ୍ୟ ଗ୍ରହର ସଂଯୋଗ ଦ୍ୱାରା ଅନେକ ପ୍ରକାରର ଶୁଭ ଏବଂ ଅଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। କେତୁ ମହାଗ୍ରହ କୁଣ୍ଡଳୀ ଚକ୍ର ମଧ୍ୟରେ ତାଙ୍କର କୌଣସି ଗୃହ ନାହିଁ। ସେ ଯେଉଁ ଗୃହରେ ବସବାସ କରନ୍ତି, ସେହି ଗୃହସ୍ୱାମୀଙ୍କର ଫଳ ପ୍ରଦାନ କରିବାକୁ ପ୍ରାୟ ଚେଷ୍ଟା କରନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଆଲୋଚନା କରିବା ବୁଧଙ୍କ ସହିତ କେତୁଙ୍କର ଯୁକ୍ତ ହେବା ଦ୍ୱାରା କେଉଁ ପ୍ରକାରର ଫଳ। ଯଦି ଜନ୍ମକୁଣ୍ଡଳୀରେ ଆପଣଙ୍କର ବୁଧ ଏବଂ କେତୁ ଗୋଟିଏ ଗୃହରେ ଅବସ୍ଥିତ କରିଛନ୍ତି, ତେବେ ଆପଣଙ୍କୁ ପ୍ରଥମତଃ ମାନସିକ ସ୍ତରରେ ଡ୍ୟାମେଜ କରିଦେବ। ଆପଣ ମାନସିକ ଅଶାନ୍ତି ପ୍ରାପ୍ତ କରିବେ, ବିଚଳିତ ହେବେ, ଆପଣଙ୍କ ପାଖରେ ପାଗଲପନ ଅର୍ଥାତ୍ ପାଗଳାମି ଦେଖାଦେବ ଏବଂ ଆପଣଙ୍କର କଥାବାର୍ତ୍ତା କରିବାର ଶାଳୀନତା ମଧ୍ୟ ବୁଧ କେତୁ ଯୁକ୍ତ ହୋଇଥିଲେ ରହିବ ନାହିଁ। ତନ୍ତ୍ରବିଦ୍ୟା ଶିକ୍ଷା କରିବା ବ୍ୟକ୍ତିବିଶେଷମାନଙ୍କର ଜନ୍ମକୁଣ୍ଡଳୀରେ କେତୁ ଏବଂ ବୁଧ ଏକତ୍ରିତ ଥାନ୍ତି, ଭଉଣୀ କିମ୍ବା ଆପଣଙ୍କର ପିଉସୀ ଦୁର୍ଘଟଣା ଜନିତ ମୃତ୍ୟୁର ଶିକାର ହୋଇଥାନ୍ତି। ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ଗୁରୁ କେତୁ ଏକତ୍ରିତ ଥାନ୍ତି, ତେବେ ବ୍ୟକ୍ତି ମଧ୍ୟ ତନ୍ତ୍ର ବିଦ୍ୟାରେ ବିଶାରଦ ହୋଇଥାଏ, ବ୍ୟକ୍ତି ବିଚଳିତ ହୋଇଥାଏ, ବ୍ୟକ୍ତି ପ୍ରଫେସର ହୋଇଥାଏ, ସାଇଣ୍ଟିଷ୍ଟ ହୋଇଥାଏ, କିନ୍ତୁ ବ୍ୟକ୍ତିର ଲିଭର ଖରାପ ହୁଏ। ବ୍ୟକ୍ତି ବିଶେଷ ମୋଟାପଣ ବୃଦ୍ଧି ପାଏ, ସୁଗାର ରହେ ଏବଂ ପୁଅ କିମ୍ବା ଘରର ମୁଖିଆଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଥାଏ। ଯଦି ଜନ୍ମକୁଣ୍ଡଳୀରେ କେତୁ ଏବଂ ଶନି ଗୋଟିଏ ଜାଗାରେ ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତି ବିଶେଷ ଛୋଟା ହେବାର ଯୋଗ ଥାଏ ବା କେତୁ ଯଦି ଶନିଙ୍କି ଦୃଷ୍ଟି ଦେଉଥାନ୍ତି, ତେବେ ବ୍ୟକ୍ତି ବିଶେଷ ଛୋଟା ହେବାର ଯୋଗ ମଧ୍ୟ ରହିଥାଏ। ଗଣ୍ଠିଜନିତ ଯନ୍ତ୍ରଣା, ଆଳସ୍ୟ ଏବଂ ଲିଙ୍ଗଦୋଷ, ଭୂମି ସଂକ୍ରାନ୍ତୀୟ ବିବାଦ, ବ୍ୟବସାୟରେ ବାରମ୍ବାର ପତନ ଏବଂ ବିଭିନ୍ନ ପ୍ରକାର ସମୟରେ ଦୁର୍ଘଟଣାର ଶିକାର ବ୍ୟକ୍ତିବିଶେଷ ହୋଇଥାଏ।
ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ କେତୁ ଏବଂ ଶୁକ୍ର ଗୋଟିଏ ଜାଗାରେ ଅବସ୍ଥିତ ହୋଇଥାନ୍ତି, ତେବେ ବ୍ୟକ୍ତି ବିଶେଷ ନପୁଂସକ ହୁଏ। ବ୍ୟକ୍ତିବିଶେଷର ଡାଇବେଟିସ୍, ସୁଗାର ଏବଂ ଦୁର୍ଗନ୍ଧଯୁକ୍ତ ପରିସ୍ରା ହୋଇଥାଏ। ବ୍ୟବସାୟରେ କ୍ଷତି ଘଟେ। ବାରମ୍ବାର ଯଦି ନାରୀ ହୋଇଥାଏ, ତେବେ ଗର୍ଭପାତ ହୁଏ। ସ୍ତ୍ରୀ ବା ସ୍ୱାମୀର ଅକାଳ ମୃତ୍ୟୁ ଘଟିଥାଏ। ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ କେତୁ ଏବଂ ମଙ୍ଗଳ ଗୋଟିଏ ଗୃହରେ ବସବାସ କରୁଥାନ୍ତି, ତେବେ ଶାରୀରିକ ପୀଡ଼ା ବ୍ୟକ୍ତିବିଶେଷ ଭୋଗ କରେ। ଅତ୍ୟଧିକ କ୍ରୋଧ ବ୍ୟକ୍ତିବିଶେଷ ନିକଟରେ ପରିଲକ୍ଷିତ ହୁଏ। ଶାରୀରିକ ଅସୁସ୍ଥତା ପ୍ରାପ୍ତ କରେ। ବିଚଳିତ ମନ ରୁହେ। ସଡ଼କ ଦୁର୍ଘଟଣା ବାରମ୍ବାର ଘଟେ। ଅସ୍ତ୍ରଶସ୍ତ୍ରର ଭୟ ରୁହେ। ବ୍ୟକ୍ତି ନିଶାସକ୍ତ ହୁଏ, ପରସ୍ତ୍ରୀଗାମୀ ହୁଏ ଏବଂ ଚଞ୍ଚଳ ପ୍ରକୃତି ବ୍ୟକ୍ତିବିଶେଷ ନିକଟରେ ଦେଖାଯାଏ। ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ କେତୁ ଏବଂ ଚନ୍ଦ୍ରଙ୍କର ଅବସ୍ଥିତି ଗୋଟିଏ ଗୃହରେ ଥାଏ, ତେବେ ମାନସିକ ଦୁଶ୍ଚିନ୍ତା, ବିଚଳିତ ମନ ଏବଂ ଅଳ୍ପ ସୁଖୀ ବ୍ୟକ୍ତିବିଶେଷ ହୋଇଥାଏ। ଅଯଥା ଅନେକ ସ୍ଥାନ ପରିଭ୍ରମଣ କରେ, ଚଞ୍ଚଳ ପ୍ରକୃତି ରୁହେ ଏବଂ ବ୍ୟକ୍ତିର ମାର ଶାରୀରିକ ଅସୁସ୍ଥତା ସଦାସର୍ବଦା ଲାଗି ରୁହେ। ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ କେତୁ ରବିଯୁକ୍ତ ହେଇଥାନ୍ତି, ତେବେ ଖାଦ୍ୟପେୟରେ ଅନିୟମିତତା ରହେ। ଗଣ୍ଠିଜନିତ ଯନ୍ତ୍ରଣା ଭୋଗ କରେ ବ୍ୟକ୍ତି ବିଶେଷ, ପେଟ ରୋଗ ଭୋଗ କରେ। ଆଇନ କାନୁନରେ ବ୍ୟକ୍ତି ବିଶେଷ ସଦାସର୍ବଦା ଛନ୍ଦି ରହେ। ପୈତୃକ ଭୂସମ୍ପତ୍ତି ପ୍ରାପ୍ତ କରିବାରେ ବାଧା ସୃଷ୍ଟି ହୁଏ। ବ୍ୟକ୍ତିର ପିତାଙ୍କର ଶାରୀରିକ ଅସୁସ୍ଥତା ଲାଗି ରୁହେ। ବ୍ୟକ୍ତି ସଦାସର୍ବଦା କର୍ମ ବିହୀନ ରହିବାକୁ ପସନ୍ଦ କରେ ବା ବାରମ୍ବାର ବ୍ୟକ୍ତି ବିଶେଷର କର୍ମ ନଷ୍ଟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, କେତୁ ମହାଗ୍ରହ ନିମନ୍ତେ ଉପାୟ ଯଦି ଆପଣ କରିବାକୁ ଚାହାନ୍ତି, ତେବେ ତ୍ରିଶକ୍ତି ସର୍ବବାଧାନାଶକ କେତୁ ଯନ୍ତ୍ର ଧାରଣ କରନ୍ତୁ, ଲହସୁନିଆ ରତ୍ନ ଧାରଣ କରନ୍ତୁ, ଓମ୍ ନମ ଶିବାୟ ମନ୍ତ୍ର ପାଠ କରନ୍ତୁ, ଓମ୍ କେଂ କେତବେ ନମ ମନ୍ତ୍ର ପାଠ କରନ୍ତୁ। ପ୍ରତ୍ୟେକ ଦିନ କଳା କୁକୁର, ବିଲେଇ, ଗାଈ, ପଶୁପକ୍ଷୀମାନଙ୍କୁ କିଛି ଖାଦ୍ୟଦାନ କରନ୍ତୁ। ବିଧବା ସ୍ତ୍ରୀ ଲୋକମାନଙ୍କୁ କିଛି ଉପହାର ପ୍ରଦାନ କରନ୍ତୁ। କିଛି ଅର୍ଥ, କିଛି ବସ୍ତ୍ର, କିଛି ଖାଦ୍ୟ ଦାନ କରିବାକୁ ଚେଷ୍ଟା କରନ୍ତୁ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।